ଲିକ୍ୱିଡ଼ କରିବା ପାଇଁକା ନର୍ମାଲ୍ ଏମିତି କୋଲ୍ଡ ଡ୍ରିଙ୍କସର ବୋଟଲ୍ ନେଇଯାଇଛି। ଆଉ ତ ଆମର ଏମିତି ଆମେ ଯେଉଁ ହ୍ୟାଣ୍ଡ ୱାଶ୍ର ଆସେ ସବୁ ଆମର, ସେଇଟା ୟୁଜ୍ ହେଲା ପରେ କାହିଁ ଅଯଥା ଫୋପାଡ଼ିବା? ଏମିତି ଲିକ୍ୱିଡ଼ ତିଆରି କରୁଛି, ଆମେ ଦେଖିବା। ଏଇଠି ଫାର୍ଷ୍ଟ ନେଉଛି ଆମର ଯେଉଁ ନର୍ମାଲ୍ ଡିଶ୍ ୱାସର୍ ଆମେ ଯେଉଁ ୟୁଜ୍ କରୁ, ତା ଦେହରେ ମୁଁ ଏଇଠି ପକେଇଲି। ଦେଖନ୍ତୁ, ଏଇଠି ମୁଁ ଆମର ଯେଉଁ ୟୁଜ୍ ହୁଏ ଭିନେଗାର, ମୁଁ ଆ ଦେହରୁ 2 ଠିପି ଭିନେଗାର ନେବି। ଭିନେଗାର ନେଇଗଲେ। ଏବେ ଆମର କେକ୍ରେ ଯେଉଁ ୟୁଜ୍ ହୁଏ ବେକିଂ ପାଉଡ଼ର, ମୁଁ ଆ ଦେହରେ ବେକିଂ ପାଉଡ଼ର ନେବି, 2 ଟି ସ୍ପୁନ୍ ବେକିଂ ପାଉଡ଼ର। ଆପଣ ଆସ୍ତେ ଆସ୍ତେ ପକାଇବେ। ଦେଖନ୍ତୁ, ଇଏ ଆକ୍ଟିଭେଟ୍ ହେବା ଷ୍ଟାର୍ଟ ହେଇଗଲାଣି। ପାଉଡ଼ର ପକାଇଲା ପରେ ସେ କେମିତି ଆକ୍ଟିଭେଟ୍ ହେବା ଷ୍ଟାର୍ଟ ହେଲାଣି। ଏବେ ଆମେ ପାଣି ମୁଁ ଆ ଦେହରେ ଆଡ଼୍ କଲି। ତା ଦେହରେ ସ୍ପ୍ରେଟା ଦେଇଦେବା। ଦେଇକି ଭଲ ଭାବରେ ଆମର ସବୁ ଜିନିଷକୁ ସେକ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରିଜ୍ କେତେ ମୋର ପୁରା ଗନ୍ଧିଆ ହେଇଯାଇଛି, ପୁରା ଅଠା ଅଠା ବି ଫ୍ରିଜ୍ ସବୁ ହେଇଯାଇଛି, କାହିଁକିନା ସବୁ ଜିନିଷ ତ ରହେ, ଆପଣ ଜାଣିଥିବେ। ଏବେ ଦେଖନ୍ତୁ, ଏଠି ମୋର ସ୍ପ୍ରେ ବୋଟଲରେ ମୁଁ ସବୁ ପୁରା ଟୋଟାଲଠୁ ଉପର ଡୋର୍ଠୁ ତଳ ଡୋର୍ ଆଉ ସବୁ ଗ୍ଲାସ୍ ଟପ୍ ଉପରେ ମୁଁ ସ୍ପ୍ରେ କରିକି ଏବେ ସୋକ୍ କରିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ମୋର ସୋକ୍ ହେଇଗଲା ସବୁ। ଏବେ ମୁଁ ଗ୍ଲାସ୍କୁ ସବୁ ବାହାର କରିଦେଇକି ତାକୁ ମୁଁ ଅଲଗା ଏବେ କ୍ଲିନ୍ କରିଦେବି। ଦେଖନ୍ତୁ, ଏଇଠି ସବୁ ମୁଁ କ୍ଲିନ୍ କରିଦେଉଛି। ଦେଖନ୍ତୁ, ପୁରା ଇଜିଲି ଭାବରେ ଆମର ସବୁ ଜିନିଷ ଛାଡ଼ି ଯାଉଛି, କିଛି ବି ବେଶୀ ଘଷିବା ଦରକାର ନାହିଁ। ଆପଣ ଯଦି ନ ଛାଡ଼ିବ, ଆପଣଙ୍କ ପାଖରେ ଯେମିତି ପୁରୁଣା ଟୁଥବ୍ରଶ୍ ଥିବ, ସାଇଡ଼୍ ସବୁ ଆରାମସେ ଆପଣଙ୍କ ଇଜିଲି ଭାବେ ଛାଡ଼ିଯିବ। ଦେଖନ୍ତୁ, ମୋର ବି ଛାଡ଼ିଗଲା। ଦେଖନ୍ତୁ, ଏଠି କ୍ଲିନ୍ ହେଲା ପରେ ମୁଁ ଏବେ ତାକୁ ଖରାରେ ସବୁ ଏମିତି ମ୍ୟାଟ୍ ପକାଇକି ଶୁଖେଇଦେଲି। ଏବେ ଚାଲନ୍ତୁ, ଆମେ ଫ୍ରିଜ୍କୁ ଭଲ ଭାବେ ସବୁ ଜିନିଷକୁ କ୍ଲିନ୍ କରିଦେବା। ଦେଖନ୍ତୁ, ଫ୍ରିଜ୍ ଏଠି ମୋର କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି, ଆପଣ ଦେଖିକି ବି ଜାଣିପାରୁଥିବେ। ଆପଣଙ୍କ ଆଗରେ ମୁଁ ଲିକ୍ୱିଡ଼ କଲି। ଆପଣ ଏମିତି ଥରେ ଲିକ୍ୱିଡ଼ ଟ୍ରାଏ କରନ୍ତୁ, ଜମା ବାହାରୁ ବି କିଛି କିଣନ୍ତୁନି। ଏମିତି ଘରେ କରିକି ଇଜିଲି ଆମର ଘରେ ଆଭେଲେବୁଲ୍ ଥିବା ଜିନିଷରେ ଆମ ଲିକ୍ୱିଡ଼ ରେଡ଼ି ହେଇଯିବ। ତାହେଲେ ମୁଁ ଏବେ ଫ୍ରିଜ୍ରେ ସବୁ ଜିନିଷ ରଖିଦେଉଛି। ଦେଖନ୍ତୁ, ମୁଁ ଏଠି ସୁଇଟ୍ କର୍ନ ଯେଉଁ ଆଣିଥିଲି ମକା, ତାକୁ ଛଡ଼େଇକି ଏମିତି ମୁଁ ଷ୍ଟୋର୍ କଣ୍ଟେନରରେ ରଖିକି ଏମିତି ଲେଖିଦେଇଛି। ଏଇଟା ମୋର ଡ୍ରାଏ ଫ୍ରୁଟ୍ସ ରଖିଦେଲି। ଏଠି ମୁଁ ଚେରି ରଖିଦେଲି। ଏଇଟା ମୋର ଆଇସ୍ ବକ୍ସରେ ଆଇସ୍ ଟ୍ରେ ରଖିଦେଇଛି। ଏକ୍ସଟ୍ରା ମୁଁ ଆଇସ୍ କ୍ୟୁବ୍ ରଖିଦେଇଛି, କାହିଁକିନା ଖରା ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ବ୍ରେଡ଼୍, ମୋର ଜାମ୍ ଏମିତି ସବୁ ରଖିଦେଇଛି। ଏଇଟା ମୋର ଟମାଟୋ ରଖିଦେଇଛି। ଏଠି ଅଣ୍ଡା ଏକ୍ସଟ୍ରା ଥିଲା ରଖିଦେଇଛି। ଏଠି ବି ଏମିତି କଣ୍ଟେନରରେ ପୋଦିନା ଲିଭ୍ସ, ଏଠି ଧନିଆ ରଖିଦେଇଛି। ତାପରେ ଆମର ଏଠି ଫ୍ରୁଟ୍ସ ସବୁ ରଖିଦେଇଛି। ଏସବୁ ଅନଲାଇନ୍ରେ ଆଭେଲେବୁଲ୍ ଅଛି। ଏସବୁ ମୋର ଯାହା ଦରକାର ମଞ୍ଚିନ୍ ପାଇଁକା ଏସବୁ ରଖିଦେଇଛି।
ଦେଖନ୍ତୁ, କ୍ଷୀରରୁ କେତେ ଲହୁଣୀ ଆମେ ବାହାର କରିଛି। ଏଠି ଏମିତି ଷ୍ଟୋର୍ କରିକି ମୁଁ ଫ୍ରିଜରେ ରଖିଦିଏ, ତାକୁ ଏମିତି ଘିଅ ବାହାର କରିବି।
ଦେଖନ୍ତୁ, ମୁଁ ଲଞ୍ଚ ପ୍ରିପେୟାର କରିବାକୁ ପଳେଇ ଆସିଲି। ଏଠି ବାଲୁଗାଁରୁ ଚୁଙ୍ଗୁଡ଼ି ଆସିଥିଲା, ଦିଅର ଯାଇଥିଲେ ଆଣିଥିଲେ। ତ ଏଇଟାର ଗୋଟେ ମୁଁ ଆଜି ଆପଣଙ୍କ ସାଙ୍ଗେ ରେସିପି ବି ଦେଉଛି, ଆପଣ ତାହେଲେ ଦେଖନ୍ତୁ। ମୁଁ ଏଠି ଫାଷ୍ଟ କ୍ଲିନ୍ କରିଦେଉଛି ଚୁଙ୍ଗୁଡ଼ିକି। ଦେଖନ୍ତୁ, କ୍ଲିନ୍ ହେଲା ପରେ ମୁଁ ଏଠି ହଳଦୀ 2 ଟି ସ୍ପୁନ୍ ନେଇଗଲି, ଲୁଣ ଏଠି ସ୍ୱାଦ ହିସାବରେ ନେଇଗଲି। ଆକୁ ଭଲକି ମିକ୍ସ କରିକି ମୋର ଏଠି ତେଲ ଗରମ ହେଇଗଲା, ମୁଁ ଆକୁ ଚୁଙ୍ଗୁଡ଼ିଟାକୁ ଭଲ ଭାବରେ ଏବେ ଭାଜିଦେବି।
ଦେଖନ୍ତୁ, ଚୁଙ୍ଗୁଡ଼ି ତାର ଏଠି ଭାଜି ହେଉଛି। ତାପରେ ମୁଁ ଏଠି ନେଇଯାଇଛି ଡ୍ରାଏ ରୋଷ୍ଟ କରିବାକୁ ଜିରା 1 ଟି ସ୍ପୁନ୍, ଧନିଆ ହାଫ୍ ଟି ସ୍ପୁନ୍, ଗୋଟା ଗରମ ମସଲାରେ ନେଇଛି ଏଠି ଗୁଜୁରାତି 2ଟା, ଆମର ଜାବିତ୍ରୀ ଟିକେ, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଗୋଲମରିଚ 4-5ଟା, ଶୁଖିଲା ଲଙ୍କା। ଆକୁ ଆମେ ଡ୍ରାଏ ରୋଷ୍ଟ କରିଦେବା।
ଦେଖନ୍ତୁ, ଡ୍ରାଏ ରୋଷ୍ଟ ହେଇଗଲା। ଏଠି ଦେଖନ୍ତୁ, ମୁଁ 2ଟା ଟମାଟୋ ନେଇକି ସେଇ ଡ୍ରାଏ ରୋଷ୍ଟ ମସଲାକୁ ସବୁ ପକାଇ ଦେଇ ତା ଦେହରେ ଏଠି ମୁଁ ଗୋଟେ ପେଷ୍ଟ ରେଡ଼ି କରିଦେଲି। ଦେଖନ୍ତୁ, ଚୁଙ୍ଗୁଡ଼ି ଆମର ଭାଜି ହେଇଗଲା, ଆମେ ଏବେ କାଢ଼ିଦେବା।
ଏବେ ସେମ୍ କରେଇରେ ମୁଁ ଅଏଲ୍ ନେଇଗଲି, ଏଠି ଆଳୁ ଭାଜି ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଏଠି ଭାଜି ହେଇଗଲା। ମୁଁ ଏବେ ଆଳୁକୁ ସବୁ କାଢ଼ିଦେବି। ତରକାରୀ ପାଇଁକା ମୁଁ ଏଇଠି 2ଟା ବଡ଼ ବଡ଼ ପିଆଜ ନେଇଯାଇଛି, ତାକୁ କାଟି ଦେଇଛି। ଏଠି ଅଦା ରସୁଣ ପେଷ୍ଟ ମୁଁ ଏଠି 3 ଚାମଚ ନେଇଛି, ତା ଦେହରେ ପିଆଜ ମୁଁ ପକେଇନି। ଏଇଠି ମୁଁ ଟମାଟରରେ ଯେଉଁ ଆପଣଙ୍କୁ ଦେଖେଇଥିଲି ଡ୍ରାଏ ରୋଷ୍ଟ ମସଲା ସହିତ ଆକୁ ପିଓରି କରିଦେଇଛି। ଏବେ ଚାଲନ୍ତୁ ଆମେ ତରକାରୀ କରିବା। ଦେଖନ୍ତୁ, ତେଲ ତାତିଗଲାଣି, ମୁଁ ଏଠି ହାଫ୍ ଟି ସ୍ପୁନ୍ ଚିନି ନେଇଗଲି। ଆକୁ ଆମେ ଟିକେ ନାଲି ହେବା ଯାଏ ଛାଡ଼ିଦେବା। ତେଜପତ୍ର ହାଫ୍ ଟି ସ୍ପୁନ୍, ଜିରା। ହଁ, ଆଣିଦେ ବାବା, ରୁହ, ପାଟି କରନି। ମାନେ ଫୁଟିଗଲାଣି, ଏବେ ପିଆଜକୁ ଆଡ଼୍ କରିଦେଲି। ପିଆଜକୁ ଆମେ ଭଲକି ନାଲି ହେବା ଯାଏ ଆକୁ ଆମେ ଭାଜିବା। ରହିଯା ବାବା, ପାଟି କରନି, କିଛି ଶୁଣେଇ ଦେଉନି। ଏଇଠି ଦେଖନ୍ତୁ, ପିଆଜ ସଫ୍ଟ ହେବା ପାଇଁ ମୁଁ ଏଇଠି ପିଞ୍ଚ ଟିକେ ଲୁଣ ଆଡ଼୍ କଲି। ପିଆଜଟାକୁ ଆମେ ନାଲି ହେବା ଯାଏ ଭଲକି ଭାଜିବା। ପିଆଜ ଦେଖନ୍ତୁ ଭଲସେ ନାଲି ହେଇଗଲା। ଏବେ ମୁଁ ଆ ଦେହରେ ଆଡ଼୍ କରିବି ଯେଉଁ ଟମାଟୋ ପିଉରି କରିଥିଲି। ମୁଁ ଆ ଦେହରେ ଗରମ ମସଲା ପକେଇନି, କାହିଁକିନା ଆ ଦେହରେ ମୁଁ ଗରମ ମସଲା ଅଲରେଡ଼ି ପକେଇକି ତାକୁ ବାଟି ଦେଇଛି। ଏମିତି କଲେ ତରକାରୀର ଫ୍ଲେଭରଟା ପୁରା ଆହୁରି ଭଲ ଆସେ। ଆକୁ କିଛି ସମୟ ଆମେ ଟିକେ ଛାଡ଼ିଦେବା କଷିବା ପାଇଁକା।
ଏଠି ଦେଖନ୍ତୁ, ଟମାଟୋ ପ୍ୟୁରି ଭଲସେ ପୁରା ଆମର ତେଲ ବାହାରିଗଲାଣି। ଏଠି ମୁଁ red chilli powder 1 tea spoon, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ତାପରେ ଆମର ଧନିଆ ଗୁଣ୍ଡ 1 ଟି ସ୍ପୁନ୍ ଆଉ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇଲି, କାହିଁକିନା ଜିରା ପାଉଡ଼ର ବେଶୀ ପକାଇଲେ ଆମର କଡ଼ା ସ୍ମେଲ୍ ଆସିବ। ଆକୁ ଆମେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ଆମର ସବୁ ଜିନିଷ ମିକ୍ସ ହେଇଗଲା। ଏବେ ମୁଁ ଆଡ଼୍ କରିବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ଆମେ ଭଲକି କଷିଦେବା। ଏଇଠି ଦେଖନ୍ତୁ, କଷି ହେଇଗଲା ପରେ ମୁଁ ଏଠି ଚୁଙ୍ଗୁଡ଼ି ଆଳୁକୁ ଭଲ ଭାବରେ ଆଡ଼୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବି।
ଏବେ ମୁଁ ଆ ଦେହରେ ଗରମ ପାଣି ଆଡ଼୍ କରିବି। ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି ଆଡ଼୍ କଲେ ତା ଟେଷ୍ଟ ଭଲ ଆସେ।
ଦେଖନ୍ତୁ, ପାଣି ଦେଲା ପରେ ମୁଁ ଏଠି ଘୋଡ଼େଇ ଦେବି। ଘୋଡ଼େଇକି ହାଇ ଫ୍ଲେମ୍ରେ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲାଣି। ଖୋଲିକି ଏଠି ଦେଖିବା। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଦେଖାଯାଉଛି, ପୁରା ତେଲ ବି ଅଲଗା ହେଇଯାଇଛି ତରକାରୀର। ମୁଁ ଲୁଣ ଆଡ଼୍ କରିନଥିଲି, ଏଠି ସ୍ୱାଦ ହିସାବରେ ଲୁଣ ନେଇଗଲି। ତାପରେ ଏଠି ମିଟ୍ ମସଲା ମୁଁ ହାଫ୍ ଟି ସ୍ପୁନ୍ ଆଡ଼୍ କରୁଛି। ତାପରେ ଏଠି ଚିକେନ୍ ମସଲା ମୁଁ ହାଫ୍ ଟି ସ୍ପୁନ୍ ଆଡ଼୍ କରୁଛି। ଆପଣ ଚିକେନ୍ ମିଟ୍ ମସଲା ମିଶାଇକି ପକାଇବେ, ତରକାରୀର ଟେଷ୍ଟ ଆହୁରି ଅଧିକ ବଢ଼ିଥାଏ। ଆମେ ଆଉ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋରେଇକି କାଢ଼ିଦେବା। ଦେଖନ୍ତୁ, ଆମର ଟେଷ୍ଟି ପୁରା କରି ରେଡ଼ି। ଏଇଠି କିଛି ମୁଁ ମେଥି ପତ୍ର, ଆମର ଧନିଆ ପତ୍ର ପକାଇଦେଲି, ଗାର୍ନିସିଂ କରିଦେଲି। ଏବେ ଚାଲନ୍ତୁ, ମୁଁ ଏଠି ସମସ୍ତଙ୍କୁ ଲଞ୍ଚ ଦେଇଦିଏ। ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ଯେମିତି ଦେଖିଲେ, ସକାଳୁ ଆଜି ମୋର ବ୍ରେକଫାଷ୍ଟ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିନି, ତ ସମସ୍ତେ ଖାଲି ପିଆଜ ପିଠା ଖାଇ ଦେଇଥିଲେ। ତ ତାପରେ ମୁଁ ଫ୍ରିଜ୍ରେ ସଫାସଫି କରିବାରେ ଲାଗି ପଡ଼ିଲି। ଆପଣଙ୍କୁ ଦେଖେଇଲି ମୁଁ ଯେମିତି ଲିକ୍ୱିଡ଼ଟା କଲି, ଆପଣ ସେମିତି ଲିକ୍ୱିଡ଼ କରିକି ଫ୍ରିଜ୍ ପୋଛନ୍ତୁ କି ଗ୍ୟାସ୍ ପୋଛନ୍ତୁ, ଆପଣଙ୍କର ଯଦି ମଡୁଲାର କିଚେନ୍ ହେଇଥିବ ଚିମ୍ନି ପୋଛନ୍ତୁ, ଯାହା ଯେଉଁ ସର୍ଫେସ୍ ବି ପୋଛିବେ ପୁରା କ୍ଲିନ୍ ହେଇଯିବ, କାହିଁକିନା ଆମର ବେକିଂ ସୋଡ଼ା ତା ଦେହରେ ପଡ଼ୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆପଣଙ୍କର ଦେଖିବେ ପୁରା 100% ରେଜଲ୍ଟ ପାଇବେ। ଆଉ ତାପରେ ଯେମିତି ଦେଖିଲେ, ଲଞ୍ଚ କରିଦେଲି ମୁଁ ଚୁଙ୍ଗୁଡ଼ି ତରକାରୀ। ଆଉ ଆପଣଙ୍କ ସାଙ୍ଗରେ ଲଞ୍ଚ ଦେଖାଇ ପାରିଲିନି, କାହିଁକିନା ଏପଟେ ସବୁ କାମ କରିକି ସବୁ କାମ କଲାବେଳକୁ ଡେରି ହେଇଗଲା। ଆଉ ତାପରେ ମୁଁ ବି ଯାଉଛି ବୁବୁନକୁ ଟିକେ ଖୁଆଇ ଦିଏ। ସମସ୍ତେ ଖାଇ ପିଇକି ଅଫିସ୍ ପଳେଇଲେଣି, କିନ୍ତୁ ବୁବୁନ ଖାଇନି, ତାର ଟିକେ ଦେହ ଭଲ ନାହିଁ। ଟିକେ ଟିକେ ଖୁଆଇ ଦିଏ ଆଉ ଶୁଆଇ ଦିଏ, ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ବୁବୁନକୁ ଏଇଠି ଶୁଆଇ ଦେଲି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବେଲପଣା ହେଇଗଲା। ବେଲପଣା ବି ନବ ଏଇଟା ନେ। କେମିତି ହେଇଛି?
ବଢ଼ିଆ ଅଛି।
ବଢ଼ିଆ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ନାଉ ଗଛ ଗୋଟେ ବ୍ଲଗ୍ରେ ଦେଖେଇଥିଲି, କେତେ ବଡ଼ ବଡ଼ ଆମ ଗଛରେ ନାଉ ହେଇଛି ଦେଖନ୍ତୁ। ବୁବୁନ ଏଠି ଧରି ପାରୁନି। ବାବା ଲାଗନି, କେତେ ବଡ଼ ବଡ଼ ନାଉ ଟେକି ପାରୁଛି। ଦେଖନ୍ତୁ, ଆପଣ ଭାବୁଥିବେ କ'ଣ ମୁଁ ଆପଣଙ୍କୁ ସବୁ ଏମିତି ପିଠା ବି ହେରିକା ଦେଖେଇଲିଣି। ମୁଁ ଯାଇଥିଲି ଶହୀଦନଗର ଟିକେ ଲେନ୍ସକାର୍ଟ, ଟିକେ ଗୁଗୁଲର ଚଷମାର ଟିକେ ତା'ର କାମ ଥିଲା। ତ ଗୁଗୁଲ, ମୁଁ ଆଉ ବୁବି ଯାଇଥିଲୁ। ଏଠି ଗୋଟେ ପିଠା ଷ୍ଟଲ୍ ଖୋଲିଛି, ବହୁତ ଟେଷ୍ଟି ପିଠା। ଦେଖନ୍ତୁ, ବୁବିର ମୋର ପିଠାକୁ ଟେଷ୍ଟ କଲୁ, ପୁରା ଘର ଭଳିଆ ଟେଷ୍ଟ, ବହୁତ ଟେଷ୍ଟି ପିଠା। ଏଠି ଗୁଗୁଲ ଯାଇଛି ଲେନ୍ସକାର୍ଟକୁ। ଦେଖନ୍ତୁ, ଲେନ୍ସକାର୍ଟର ଜଷ୍ଟ ଫ୍ରଣ୍ଟ ସାଇଡ଼୍ରେ ପିଠା ଦୋକାନଟା, ଆଉ ତା ସାଇଡ଼୍ରେ ଏଇଟା ହେଲା କ'ଣ ଗ୍ରାଜୁଏଟ୍ ଖଟା ମିଠା ପାଣିପୁରୀ କହିକି ଏଠି 8 ପ୍ରକାର ଗୁପଚୁପ୍ ଷ୍ଟଲ୍ରେ ପାଣି ଅଛି। ବହୁତ ଟେଷ୍ଟି ଗୁପଚୁପ୍, ଆପଣ ଥରେ ଟ୍ରାଏ କରନ୍ତୁ। ଆମେ 2 ଜଣ ଟ୍ରାଏ କଲୁ, ବହୁତ ଟେଷ୍ଟି ଗୁପଚୁପ୍, ଛୁଆମାନେ ଖାଇଲେ। ଆପଣ ଥରେ ଯାଇକି ଶହୀଦନଗରରେ ଏଇଟା ଅଛି, ଲେନ୍ସକାର୍ଟର ଜଷ୍ଟ ଫ୍ରଣ୍ଟ ସାଇଡ଼୍ରେ ଏ ଗ୍ରାଜୁଏଟ୍ ପାଣିପୁରୀ ଆଉ ଆମର ସେ ପିଠା ଦୋକାନ ଷ୍ଟଲ୍ଟା। ଫ୍ରେଣ୍ଡ, ଡିନର୍ ହେଲା ରେଡ଼ି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ନମସ୍କାର।